ତ ହାଇ ସାଙ୍ଗମାନେ, ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ଭିଡ଼ିଓ କରୁଛି, ମାନେ ଗେସ୍ ତ କରିସାରିବେଣି କି ମୁଁ ଟ୍ରେନ୍ ଭିତରେ ଭିଡ଼ିଓ କରୁଛି। ତ ହଁ ସାଙ୍ଗମାନେ, ତ ଆଜି ରାତି ଠିକ୍ 10:30ରେ ଆମେ ବାହାରିଥିଲୁ। ଯେହେତୁ ମା ଆସିଥିଲା, ସେ କେବେ ଯାଇନଥିଲା, ତ ବାହାରିଲୁ ପୁରୀ ମାନେ ଯିବା ପାଇଁ। ତ ଜଗାର ଡୋରି ଲାଗିଲା, ପୁଣି ଥରେ ମାନେ ଏଇ ରଥଯାତ୍ରାରେ ତିନି ଥର ମାନେ ଜଗାର ଦର୍ଶନ କରିବାର ମାନେ ସୌଭାଗ୍ୟ ପାଇଲି ମୁଁ। ତ ଫାଇନାଲି ଦେଖିପାରୁଥିବେ, ଯାଇକି ଆମେ ରେଲୱେ ଷ୍ଟେସନରୁ ଏବେ ମାନେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ମାନେ ରାତି 12ଟାରେ ବି ଦେଖନ୍ତୁ କେତେ ସାରା ଭକ୍ତ ଆସିଛନ୍ତି। ମହାପ୍ରଭୁ ତ ନାହାନ୍ତି ମନ୍ଦିରରେ, ମା ଲକ୍ଷ୍ମୀ ହିଁ ଅଛନ୍ତି। ତ ବଡ଼ଦାଣ୍ଡରେ ଟିକେ ବୁଲାବୁଲି କରିସାରିବା ପରେ ଆମେ ବାହାରିଲୁ ଗୁଣ୍ଡିଚା ମନ୍ଦିର ଯିବା ପାଇଁ, କାହିଁକିନା ସେଠି ବି ଠାକୁର ନଥିଲେ, ମନ୍ଦିର ଭିତରକୁ ଯାଇସାରିଥିଲେ। ତ ଯେହେତୁ ଆସିଛୁ ତ ରଥ, ଆକ୍ଚୁଆଲି ଆମେ ଭାବିଲୁ ସେଠି କେହି ନଥିବେ, ଏମିତି ଡାଉଟ୍ ହେଇ ହେଇକା ଯେତେବେଳେ ଯାଇକି ସେଠି ପହଞ୍ଚିଲୁ, ତ ରଥ ପାଖରେ ବି ମାନେ ଏତେ ରାତି, ମାନେ 12ଟା ପ୍ଲସ୍ ହେଲାଣି। ତ ଦେଖିପାରୁଥିବେ ମାନେ କେତେ ସାରା ଲୋକ ଆସିକି ମାନେ ଦର୍ଶନ, ମାନେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ନା, ତ ଦିନବେଳେ ଏତେ ମାନେ ସଫିସିଏଣ୍ଟ ଦର୍ଶନ କରିପାରୁନାହାନ୍ତି, ବହୁତ ଲୋକ ରସ୍ ସକାଶେ। ତ ସେଥିପାଇଁ ବହୁତ ଲୋକ ମାନେ ରାତିରେ ବି ଆସିକି, ମାନେ ଠାକୁର ନଥାନ୍ତୁ, ସେଇ ରଥକୁ ଛୁଇଁକି ବି ବହୁତ ଲୋକ ଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ମାନେ ଦେଖନ୍ତୁ ଟିକେ, ରାତି 12ଟା ପ୍ଲସ୍ ହେଲାଣି, ଗୋଟେ ପାଖାପାଖି, କେତେ ସାରା ଲୋକ ଆସିଛନ୍ତି। ତ ଯେଉଁମାନେ ମାନେ କେବେ ରଥଯାତ୍ରାକୁ ଆସିନାହାନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ଜିନିଷ, ତ ଆରାମସେ ତିନି ରଥ ଦେଖନ୍ତୁ ଅଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରା। ତ ଆପଣମାନେ ମୁଁ ଜୁମ୍ କରିକି ଦେଖେଇ ଦେଉଛି, ସେଇଠି ବି ଭଗବାନଙ୍କୁ ଡାକନ୍ତୁ, କାରଣ ଭଗବାନ ସବୁଠି ଅଛନ୍ତି ନା। ତ ଖାଲି ପୁରୀ ଗଲେ ହିଁ କେବଳ ଭଗବାନଙ୍କର ମାନେ ଦର୍ଶନ ମିଳିବ, ସେମିତି ନୁହଁ। ତ ଇଏ ହେଲା ଜଗନ୍ନାଥଙ୍କ ରଥ। ତ ସାଙ୍ଗମାନେ, ମୁଁ ଏତେ ପାଖରୁ ମାନେ ଦେଖିଲି, ମାନେ ତାଙ୍କ ଆସ୍ଥାନ ଦେଖନ୍ତୁ, ମାନେ ଠାକୁର ସିନା ଭିତରେ ନାହାନ୍ତି, କିନ୍ତୁ ମାନେ ମନ ଯେମିତି କହୁଛି ସେଠି ଜଗା ପୁରା ମାନେ ବଡ଼ ବଡ଼ ଆଖି କରି ଚାହିଁ ରହିଛି ତା ଭକ୍ତମାନଙ୍କୁ। ତ କେତେ ପାଖରୁ ମୁଁ ଦେଖିପାରୁଛି, ଯେଉଁ ଜିନିଷ ଟିଭିରେ ଦେଖିପାରୁଥିଲି, ତ ମାନେ କେତେ ପାଖାପାଖି ଦେଖନ୍ତୁ ମୁଁ ଅଛି। ଆଉ ଟିକେ ମୁଁ ଜୁମ୍ କରିଛି, ଦେଖନ୍ତୁ ଏଇ ରଥର କାରୁକାର୍ଯ୍ୟ କେମିତି ହେଇଛି। ତ ଯେଉଁମାନେ ବି ମାନେ ବନେଇଛନ୍ତି, ସେମାନଙ୍କୁ ଯେତେ ସାଲ୍ୟୁଟ୍ ମାରିଲେ ବି କେବେ କମିବନି। କେତେ ପରିଶ୍ରମ କରି ମାନେ ସେ କରିଛନ୍ତି, ମାନେ ଗୋଟେ ଛୋଟିଆ କାଠଠୁ ଆରମ୍ଭ କରି, ଚକଠୁ ଆରମ୍ଭ କରି, ଦେଖନ୍ତୁ ମାନେ କେଉଁଠି ବି ଛାଡ଼ି ନାହାନ୍ତି, ସବୁ ଜାଗାରେ କାରୁକାର୍ଯ୍ୟ ପରିପୂର୍ଣ୍ଣ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ କେମିତି କ'ଣ କରିକି ସେମାନେ କେମିତି କରୁଛନ୍ତି। ତ ଦଉଡ଼ି ବି ଦେଖିପାରୁଥିବେ, ଏଠି ପୁରା ଗୁରେଇକି ରଖାହେଇଛି। ମୁଁ ମାଗିକି ଆଣିଲି ମଧ୍ୟ ଟିକେ, ବହୁତ ଡର ଲାଗୁଥିଲା କାଳେ ଦେବେନି ବୋଲି, ବଟ୍ ସେଠି ଜଣେ ଥିଲେ ନନା, ମୁଁ ଆଣିଲି ତାଙ୍କଠୁ ଟିକେ। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ତାପରେ ଆମେ ଦର୍ଶନ କରିକି ସେଠୁ ପଳେଇ ଆସିଥିଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଶା କରିବି ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ଯାଇପାରିବି। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ନେଇକି। ଯଦି ମୁଁ ଚେଷ୍ଟା କରିବି ବାହୁଡ଼ା ଆଉ ସୁନାବେଶକୁ ଆସିବା ପାଇଁ। ମୁଁ ତ ଚାହିଁଲେ କିଛି ହେବନି, ଯଦି ଭଗବାନଙ୍କର ସେତିକି ଡୋରି ଥାଏ ତ ମୁଁ ନିଶ୍ଚିନ୍ତ ଆସିବି। ତ ରୋଜ ସାଙ୍ଗମାନେ।